ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଅତି ସହଜ ଏବଂ ବହୁତ ଟେଷ୍ଟି ବିନ୍ସ ଆଳୁ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 3 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଚଣା ଡାଲି, ହାଫ୍ ଚାମଚ ବିରି ଡାଲି, କଟା ହେଇଥିବା 2ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଭୃସୁଙ୍ଗ ପତ୍ର ପକାଇ 1 ମିନିଟ୍ ଭାଜିବା। କଟା ହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ଅଳ୍ପ ଟିକେ ଭାଜିବା। କଟା ହେଇଥିବା ଆଳୁ ବିନ୍ସ ପକାଇ ଗ୍ୟାସ୍ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିବା। 4 ମିନିଟ୍ ପରେ 1 ଚାମଚ ଅଦା ରସୁଣ ବଟା ପକାଇ 2 ମିନିଟ୍ ଭାଜିବା। 2 ମିନିଟ୍ ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ତରକାରୀ ଗ୍ରେଭି ଆସିବା ପାଇଁ 1 ଚାମଚ ବେସନ, 1 ଚାମଚ ଶୁଖିଲା ନଡ଼ିଆ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। କଟା ହେଇଥିବା 2ଟି ଟମାଟୋ ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ ଲୋ ଫ୍ଲେମ୍ରେ ପ୍ଲେଟ୍ ଘୋଡ଼ାଇ 2 ମିନିଟ୍ ସିଝିବାକୁ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଆମର ସିଝି ସଫ୍ଟ ହୋଇଯାଇଛି। ଏବେ ଆମେ 1 କପ୍ ପାଣି ପକାଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, 7 ମିନିଟ୍ ପରେ ତରକାରୀ ଆମର ସିଝି ପ୍ରସ୍ତୁତ ହୋଇଯାଇଛି। ଆକୁ ଆମେ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।